Friends, welcome to my channel. ଆଜି ଆମେ ଶିଖିବା କେମିତି ଗୋଟା ବାଇଗଣ ଭଜାଯାଏ। ସେଥିପାଇଁ ମୁଁ ନେଇଛି କିଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ଗୋଟା ବାଇଗଣକୁ ମଝିରେ ଏମିତି କାଟି ନେଇଛି ଚାରି ଫାଳ କରି। ଆଉ ଗୋଟେ ଜାଗାରେ କିଛି ନେବା ଆମେ ତାର ମସଲା ପ୍ରସ୍ତୁତ କରିବା। ତ ମୁଁ ଟିକେ ନେଇଛି ହଳଦୀ, ତାପରେ ଜିରା, ସବୁ ହାଫ୍ ହାଫ୍ ଚାମଚ ନେଇଛି। ଏଥିରେ ଲଙ୍କା ତ ଛେଚା ହେଇଛି, ଅଳ୍ପ ଲଙ୍କା ନେବା ଜଷ୍ଟ କଲର୍ ପାଇଁ। ଏଭରେଷ୍ଟ ଲଙ୍କା ଗୁଣ୍ଡ ନେବା, ବଢ଼ିଆ କଲର୍ ଆସିବ। ଆଉ କିଛି ଗରମ ମସଲା, ଧନିଆ ଗୁଣ୍ଡ, ମଟନ୍ ମସଲା ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଏ ପାଞ୍ଚ ମୁଁ ଏ ନେଇଛି 5ଟା ହେଉଛି ବାଇଗଣ, ସେଇ ଅନୁସାରେ ଆମେ 5ଟା ବାଇଗଣ ଅନୁସାରେ ଲୁଣ ଦେବା। ଜଷ୍ଟ ଏତିକି ନେଇଛି, ଆପଣ ସ୍ୱାଦ ଅନୁସାରେ ଯେତିକି ଦରକାର ଆପଣ ନେବେ। ସେ ଅଦା, ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇଦେବା ଆ ଦେହରେ। ପୁଣି ଏଥିରେ ଅଳ୍ପ କିଛି ପାଣି ନେବା, ତାକୁ ମିକ୍ସ କରିଦେବା। ଏଇଠି ସୋରିଷ ତେଲ ଟିକେ ପକାଇଦେବା, ଟିକେ କଡ଼ା ଫ୍ଲେଭର ଆସିବା ପାଇଁ। ତାପରେ ଏଇ ଯେଉଁ ନେଇଛେ ଆମେ ବାଇଗଣ, ବାଇଗଣକୁ ଏମିତି ଯେଉଁ ଚିରା ହେଇଛି ମଝିରେ ଏମିତି ଫାଳ କରିଦେବା, ତାକୁ ଏମିତି ଦେବା। ଦେଖନ୍ତୁ, ଏମିତି କରି 5ଟା ଯାକ ବାଇଗଣ ଆମେ ବନେଇଦେବା ଗୋଟେ ପରେ ଗୋଟେ। ଦେଖନ୍ତୁ, ବାଇଗଣରେ ସବୁ ଏମିତି ମସଲା ଭରି ହେଇଗଲା। ଦେଖନ୍ତୁ, ବାଇଗଣ ସବୁ ମସଲା ଏମିତି ଭରି ହେଇଗଲା। ତାପରେ ମୁଁ ତାୱାକୁ ବସାଇ ନେଇଛି। ସେଥିରେ କିଛି ତେଲ ନେବା। ମୁଁ ତ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତେଲ ଭଲସେ ତାତିଗଲା ପରେ ଗୋଟେ ପରେ ଗୋଟେ ବାଇଗଣ ପକାଇବା।
ତେଲ ଭଲସେ ତାତିଗଲାଣି। ପ୍ରଥମେ ଆକୁ ଅଧା ଆଞ୍ଚରେ, ମାନେ ପ୍ରଥମେ ସିମ୍ ଆଞ୍ଚରେ କରିବା ନାହିଁ। ସିମ୍ ଆଞ୍ଚରେ କଲେ ବାଇଗଣ ଭଲସେ ସିଝିବନି, ବାଇଗଣ ଟେଷ୍ଟ ପିତା ଲାଗିବ। ପ୍ରଥମେ ଜୋର ଆଞ୍ଚରେ ଦେବେ, ତାପରେ କିଛି ସମୟ ସରିଲା ବେଳକୁ ବାଇଗଣ ଭଜାଟା ତାକୁ ସିମ୍ ଆଞ୍ଚ ଦେବା ଆମେ। ଗୋଟେ ପଟଟା ହେଇଗଲାଣି ପ୍ରାୟ, ଆଉ ଗୋଟେ ପଟ ଆମେ ଓଲଟେଇ ଦେବା ସବୁ ବାଇଗଣ। ମୁଁ ଏଇଟା ହାତରେ ଧରିକି କରିଦେଲି, ମୋର ଅଭ୍ୟାସ ଅଛି ଟିକେ ତତଲା ଜିନିଷ ଧରିବା। ଆପଣ ଏଥିପାଇଁ ସବୁବେଳେ ୟୁଜ୍ କରିବେ, ଯେଉଁ ଲୁହା ଖଡ଼ିକାରେ ୟୁଜ୍ କରିବେ, ନହେଲେ ହାତ ଫୋଟକା ହେଇଯିବ। ଏବେ ଅଧଘଣ୍ଟା ଟାଇମ୍ ଲାଗିଯିବ ମୋତେ ଲାଗୁଛି ଯାହା। ଧୀରେ ତାପରେ ସିମ୍ ଆଞ୍ଚ ବି ଆମେ ସାଙ୍ଗେ ସିମ୍ କରିଦେବା। ଧୀରେ ଧୀରେ ହେଉଥିବ ଉପରେ ମଝିରେ ମଝିରେ ଟିକେ ଚେକ୍ କରିନେବେ, ତଳ ତାତିଗଲେ ବେଶୀ ପୋଡ଼ି ପୋଡ଼ିଯିବ। ମଝିରେ ମଝିରେ ଟିକେ ଓଲଟେଇ ଦେଉଥିବେ। ଏଇଟା ଯେଉଁ ନରମ ଲାଗିଲେ ଆମର ବାଇଗଣ ଭଜାଟା ଠିକ୍ ଲାଗିବ। ନରମ ଯେଉଁ ପର୍ଯ୍ୟନ୍ତ ନ ଲାଗିଛି, ଆକୁ ଆମେ ଏମିତି ପକେଇକି ଭାଜିବା, ଓଲଟା ପାଲଟା କରିବା। ଦେଖନ୍ତୁ, ପୁଣି ଆଉ ଥରେ ଚେକ୍ କରିନେବା ଆମେ। ଓଲଟ ପାଲଟ କରିଦେବା ଟିକେ। ଚେକ୍ କରିବା ନରମ ହେଇଛି ନା ନାହିଁ। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ଅଳ୍ପ ଅଛି କରିବା ହେବା ପାଇଁ। ତା ଭିତରେ ପଶିଲେ ଜାଣିବେ ଯେ ହେଇଗଲାଣି। ଆଉ 5-10 ମିନିଟ୍ ପାଇଁ ଭଲସେ କରିଦେବା, ଭଲସେ ଆମେ ଆକୁ ଇଏ କରିଦେବା, ଓଲଟ ପାଲଟ ଟିକେ କରିଦେବା, ତାପରେ ଠିକ୍ ହେଇଯିବ। ଆଉ ଯେଉଁ ରସୁଣର ଛେଚାଟା ଦେଇଛି, ସେଇଟା ଆମ ଶୀତ ଦିନ ପାଇଁ ରସୁଣ ଖାଇଲେ ବହୁତ ବଢ଼ିଆ। ଶୀତ ଦିନେ ଥଣ୍ଡା ଥଣ୍ଡା ହେବନି ଆଉ ରସୁଣ ଖାଇଲେ। ବାଇଗଣ ଅଲମୋଷ୍ଟ ହେଇଗଲାଣି। ଆମେ ଏବେ ସର୍ଭିଂ ବାଉଲକୁ କାଢ଼ି ନେବା।
ଦେଖନ୍ତୁ, ଗୋଟା ବାଇଗଣ ଭଜା ପ୍ରସ୍ତୁତ ହେଇଗଲା। ମୁଁ ପିଆଜ ସହିତ ସର୍ଭିସିଂ କରିଛି। ଦେଖନ୍ତୁ, ଗୋଟା ବାଇଗଣ ପ୍ରସ୍ତୁତ ହେଇଗଲା। ମୁଁ ପିଆଜ ସହିତ ସର୍ଭିଂ କରିଛି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। Thanks for watching my channel from Sanjita.